ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା, ଯାଜପୁରର ଯେଉଁ ରହିଛି ପ୍ରମୁଖ ତିନୋଟି ରିଭର ସିଷ୍ଟମ, ବୈତରଣୀ, ଖରସ୍ରୋତା ଏବଂ ବ୍ରାହ୍ମଣୀ, ତିନୋଟି ରିଭର ସିଷ୍ଟମରେ ନାହିଁ ନଥିବା ଫ୍ଲଡ୍ ଆସିଛି ଏବଂ ସମସ୍ତ ଯେଉଁ ଭିତରେ 9ଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଯାହା ଅନୁମାନ କରାଯାଉଥିଲା ଏବଂ ଯାହା ସାଧାରଣତଃ ଦେଖାଯାଇଥାଏ, ସୁକିନ୍ଦା ଏବଂ ଦାନଦୀ ବ୍ଲକରେ କେବେ ପ୍ରଭାବ ନଥାଏ, କିନ୍ତୁ ଚଳିତ ଥର ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ରହିଛି ମଙ୍ଗରାଜପୁର ନାମକ ଏକ ସ୍ଥାନରେ ଗୋଟେ ଘାଇ ହେଇଛି ସୁକିନ୍ଦାରେ ଏବଂ ଫଳରେ ସମ୍ପୂର୍ଣ୍ଣ ଭାବରେ 9ଟି ବ୍ଲକ ପ୍ରଭାବିତ ହେଇଛି। ଏବଂ ଯାହା ଦେଖିବା, ସବୁଠାରୁ ବେଶୀ ପ୍ରଭାବିତର କଥା ଯଦି ଦେଖିବା, ବରୀ, ବିଞ୍ଝାରପୁର, ଯାଜପୁର, ରସଲପୁର ଏଭଳି ବ୍ଲକ ଗୁଡ଼ିକ ସର୍ବାଧିକ ପ୍ରଭାବିତ ହେଇଛି। ଆମେ ବର୍ତ୍ତମାନ ଯାଜପୁର ବ୍ଲକର ଗୋଟେ ସ୍ଥାନରେ ଅଛୁ, ଯାହାକି କୁହାଯାଇପାରେ ବୁଢ଼ା ନଦୀ, ଯାହାକି ବୈତରଣୀର ଶାଖା ନଦୀ ଏବଂ ଖରସ୍ରୋତା ନଦୀର ମଝିରେ ରହିଛି। ଫଳରେ ଉଭୟ ନଦୀର ଯେଉଁ ରହିଛି ଜଳପ୍ରଳୟ, ତା ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାରେ ପକାଇଛି। ଲୋକମାନଙ୍କ ବର୍ତ୍ତମାନ ଆମେ ଗୋଟେ ଗାଁର ଦୃଶ୍ୟ ଦେଖାଉଛୁ, କ୍ୟାମେରା ପର୍ସନ ରମା ଦେଖାଉଛନ୍ତି, ପ୍ରମୋଦ, ଯେ କିଭଳି ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ କମ୍ ସେ କମ୍ ପାଣି କମିଲା ପର୍ଯ୍ୟନ୍ତ ସେଇଟା ହିଁ ତାଙ୍କୁ ଜୀବନ କଟେଇବାକୁ ପଡ଼ିବ। ତାଙ୍କର ରୋଷେଇଠୁ ଆରମ୍ଭ କରି ଗୃହପାଳିତ ପଶୁମାନଙ୍କୁ ମଧ୍ୟ ରାସ୍ତାକୁ ଆଣିଛନ୍ତି ଏବଂ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ଆଶ୍ରୟ ନେଇଛନ୍ତି। କିଛି ଲୋକମାନେ ଯେଉଁମାନେ ଗାଁ ମଝିରେ ରହିଛନ୍ତି, ସେମାନେ ବାଧ୍ୟ ହୋଇ ଛାତ ଉପରେ ରହିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ପାରିଛନ୍ତି ସେମାନେ ରାସ୍ତା ଏପଟକୁ ଆସିଛନ୍ତି, ମୁଖ୍ୟ ରାସ୍ତା ଉପରକୁ ଆସିଛନ୍ତି ଏବଂ ଲୋକମାନେ ଯେଉଁମାନେ ଗାଁ ମଝିରେ ରହିଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ଖାଦ୍ୟାଭାବ ଦେଖାଦେଇଛି। ସେମାନେ ମୂଳରୁ ମଧ୍ୟ କରିଛନ୍ତି, ଜିଲ୍ଲା ପ୍ରଶାସନକୁ ଏ ନେଇ ଅବଗତ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ପ୍ରକାର ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇ ନାହିଁ। କାରଣ ଜିଲ୍ଲା ପ୍ରଶାସନ, ଆମେ ଯାହା କହୁଥିଲୁ ଯେ ସେମାନଙ୍କର କହିବା କଥା ଯେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇଛି ଖାଦ୍ୟ ପ୍ରକ୍ରିୟା, କେବଳ କିଛି ସମୟର ଇଏ ଭିତରେ ସେମାନଙ୍କୁ ଖାଦ୍ୟ ପୁଡ଼ିଆ କିଭଳି ଭାବରେ ବଣ୍ଟନ କରାଯିବ ସେ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ମୋଟାମୋଟି ଉପରେ ଯଦି ଦେଖିବା, ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କାରଣ ଗୋଟାଏ ପଟେ ଲୋକମାନେ ନିଜ ଜୀବନକୁ ବିପନ୍ନ କରିଥିବା ବେଳେ ଅନ୍ୟପଟେ ତାଙ୍କର ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି, ସେମାନଙ୍କ ମଧ୍ୟ ଜୀବନ ବିପନ୍ନ ହେବାରେ ଲାଗିଛି। ବର୍ତ୍ତମାନ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ନିଶ୍ଚିତ ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ମୋ ସାର୍, କ'ଣ କହିବେ? ଆପଣ ତ ବହୁତ ବନ୍ୟା ଦେଖିଥିବେ, ଏଥର ବନ୍ୟା ଦେଖୁଛନ୍ତି, କ'ଣ?
ଏ ବର୍ଷ ବନ୍ୟା ଭାରି ପ୍ରବଳ ବର୍ଷା, ବନ୍ୟା ଯୋଗୁଁ, ବର୍ଷା ଯୋଗୁଁ ବନ୍ୟା ହେଇ ଘର ଭାଙ୍ଗି ଯାଇଛି ଦୁଇଟା। ଆଉ ଘର ଭିତରେ କାଲି 12ଟାଠୁ ପାଣି ପଶିଗଲା ଭିତରେ, ଆଉ ରୋଷେଇବାସ ହେଇନାହିଁ। ପିଲା ଛୁଆ ଖାଇବା ପିଇବାକୁ ଭାରି ହଇରାଣ, ଛାତ ଉପରେ ଖରାରେ ପଡ଼ିଛନ୍ତି। ଆଉ ପାଲ ଫାଲ ଖଣ୍ଡେ ନାହିଁ, କିଛି ଖାଇବାକୁ କିଛି ନାହିଁ। ଏଇ ବିସ୍କୁଟ ପାଣି ଖାଇକିରି, ଏଇ ପାଣି ବି ନାହିଁ, ଏ ଟ୍ୟୁବୱେଲ୍ ବୁଡ଼ି ଯାଇଛି। ତାପରେ ଏଇ ନଈ ପାଣି ପିଇକିରି ରହୁଛନ୍ତି। ଆଉ
ଦେଖନ୍ତୁ, ବର୍ତ୍ତମାନ ପିଇବା ପାଣିର ମଧ୍ୟ ସମସ୍ୟା ଦେଖାଯାଇଛି। କାରଣ ଗାଁ ଭିତରେ ଯେଉଁ ନଳକୂପ ହେଉ, କୂପ ହେଉ, ଯେଉଁ ପ୍ରକାର ପାନୀୟ ଜଳର ବ୍ୟବସ୍ଥା ରହିଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ତେଣୁ ଲୋକମାନେ ବିଭିନ୍ନ ପାଇବା ପାଣିର ସମସ୍ୟା ମଧ୍ୟ ଦେଖାଯାଇଛି। ଅନ୍ୟପଟେ ଯେଉଁ କୁହାଯାଉଛି, କେବଳ ଯାହା କିଛି ଘରେ ବଚାକୁଚା ଶୁଖିଲା ଖାଦ୍ୟ ରହିଥିଲା, ସେଇଥିରେ ଗୁଜୁରାଣ ମେଣ୍ଟାଇବାକୁ ପଡ଼ୁଛି। ଅନ୍ୟପଟେ ଅପେକ୍ଷା ରହିଛି କିଭଳି ଭାବରେ ପ୍ରଶାସନ ସାହାଯ୍ୟ ସହଯୋଗ ପହଞ୍ଚିବ ଏବଂ ପ୍ରଶାସନ ପକ୍ଷରୁ କି ପ୍ରକାର ବନ୍ଦୋବସ୍ତ କରାଯାଏ, ତାହା ଦେଖିବାକୁ ବାକି ରହିଛି। କିନ୍ତୁ ଯଦି ଦେଖିବା, ଲୋକମାନେ ଯେଉଁ କହୁଛନ୍ତି, ପୂର୍ବରୁ ଏଭଳି ଅନେକ ଥର ବନ୍ୟା ଆସିଛି, କିନ୍ତୁ ଚଳିତ ବନ୍ୟା ସବୁଠାରୁ ବେଶୀ କବଳିତ କରିଛି। ଏଇଥିଲାଗି କାରଣ ଏକା ସମୟରେ ଜିଲ୍ଲାର ଯେଉଁ ତିନୋଟି ପ୍ରମୁଖ ରିଭର ସିଷ୍ଟମ ରହିଛି, ସେ ତିନୋଟି ରିଭର ସିଷ୍ଟମରେ ଏକକାଳୀନ ଭାବରେ ବନ୍ୟା ଆସିଛି। ତେଣୁ ଏହା ଫଳରେ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମୋଟାମୋଟି ଉପରେ ଯଦି ଦେଖିବା,
ଓକେ ଗୌତମ, ଆପଣ ଯେଉଁ ଅଞ୍ଚଳର ଚିତ୍ର ଦେଖୁଛନ୍ତି, ଆମେ ଦେଖିପାରୁଛୁ କିଭଳି ଭାବରେ ଗାଁରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ବର୍ତ୍ତମାନ ଜୀବନ ବିତାଉଛନ୍ତି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଗୌତମ, ଖାଲି ତଳିଆ ଅଞ୍ଚଳରେ ପାଣି ଜମିଛି ନା କେଉଁଠି କେଉଁଠି ବର୍ତ୍ତମାନ ସମୟରେ ଏଇ ଯେଉଁ ଘାଇ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି ବିଶେଷ କରି?
ଦେଖନ୍ତୁ, ଯାହା କୁହାଯାଇପାରେ, ଯଦିଓ ତଳିଆ ଅଞ୍ଚଳରେ ପାଣି ଜମିବାଟା ସ୍ୱାଭାବିକ ପ୍ରକ୍ରିୟା, ଏମାନେ ସେମାନେ ଅନେକ ପରିମାଣ ଅଭ୍ୟସ୍ତ ଥାଆନ୍ତି, କିନ୍ତୁ ଚଳିତ ବନ୍ୟା କେବଳ ତଳିଆ ଅଞ୍ଚଳକୁ ବାଦ ଦେଲେ କିଛି ଏଭଳି ଅଞ୍ଚଳରେ ମଧ୍ୟ ପାଣି ପଶିଛି, ଯେଉଁଠିକି କେବେ ସେମାନେ ଆଶା କରିନଥିଲେ ଏବଂ କେବେ ସେଭଳି ପାଣିର ବ୍ୟବସ୍ଥା ହୋଇନଥାଏ। ଯଦି ବି କେବେ ପାଣି ହୋଇଥାଏ, ସାମାନ୍ୟ ଗାଁ ଦାଣ୍ଡରେ କିଛି ପାଣି ରହିଥାଏ, ଲୋକମାନଙ୍କର ଜୀବନଯାତ୍ରା ସ୍ୱାଭାବିକ ରହିଥାଏ। କିନ୍ତୁ ଚଳିତ ବନ୍ୟା ତାଙ୍କୁ ନାକେଦମ କରିଦେଇଛି। କାରଣ ପ୍ରତ୍ୟେକ ଲୋକ ବର୍ତ୍ତମାନ ଆମେ ଦେଖିପାରୁଛୁ, ପ୍ରତ୍ୟେକ ଘର ଉପରେ ଲୋକମାନେ ଆଶ୍ରୟ ନେଇଛନ୍ତି। ସ୍ତ୍ରୀ ଲୋକ, ମହିଳାମାନେ ଛାତ ଉପରେ ବସି ରହିଛନ୍ତି, ପୁରୁଷମାନେ କେବଳ ଗୋଟେ କଦଳୀ ଭେଳା, ଏ ଯେମିତି କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି, ଏଇଭଳି କଦଳୀ ଭେଳା ପ୍ରତ୍ୟେକ ଗାଁ ମୁଣ୍ଡରେ ରଖାଯାଇଛି। ଲୋକମାନେ ଏଇଠାରୁ ଗାଁ ଭିତରକୁ ଯାଉଛନ୍ତି ଏବଂ ଏହାଦ୍ୱାରା ଚଳପ୍ରଚଳ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଏଟା ଗୋଟେ ସାଧାରଣତଃ କୃଷି ଜାତୀୟ ଅଞ୍ଚଳ ଏବଂ ମ୍ୟାକ୍ସିମମ୍ ଲୋକ ଏଠି କୃଷି ଉପରେ ନିର୍ଭର କରିଥାନ୍ତି, ତେଣୁ ସେମାନଙ୍କର ଗୃହପାଳିତ ପଶୁ ମଧ୍ୟ ରଖିଥାନ୍ତି, ସେଗୁଡ଼ିକୁ ମଧ୍ୟ ରଖିବା ତାଙ୍କ ପାଇଁ ଗୋଟେ କାଠିକର ପାଠ ହୋଇଛି। ଏବଂ ଧୀରେ ଧୀରେ ସେମାନେ
ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଯାଜପୁରରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି। ଲଗାତାର ଭାବରେ ଯାଜପୁରରେ ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବିଭିନ୍ନ ଅଞ୍ଚଳ ଯେଉଁଭଳି ଭାବରେ ପ୍ରଭାବିତ ହେଉଛି, ତାକୁ ସେଇ ଚିତ୍ରକୁ ଆମ ପାଖରେ ପହଞ୍ଚାଉଛନ୍ତି।
ବୈତରଣୀର ଜଳସ୍ତର କମୁଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଶେଷ ଖବର ସୁଦ୍ଧା ବୈତରଣୀର ଜଳସ୍ତର ରହିଛି 19.72। ଏବେ ବି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ ରହିଛି। ଏ ଦୁଇଟି ବ୍ଲକର ବହୁ ପଞ୍ଚାୟତ ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ରହଣିଆ ପଞ୍ଚାୟତର ସବୁ ଗାଁ ପାଣି ଘେରରେ ରହିଥିବାରୁ ଲୋକେ 3 ଦିନ ଧରି ବାହାରକୁ ବାହାରି ପାରୁନାହାନ୍ତି। ସେଭଳି ଭଦ୍ରକ ଆଖଣ୍ଡଳମଣି ରାସ୍ତାର କୋଠର ଛକ ପାଖରେ ରାସ୍ତା ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଭଦ୍ରକ ଆଖଣ୍ଡଳମଣିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
କିଏ ସେ କରିଛି କୋପ, ପ୍ରକୃତି କାହିଁକି ଦେଖାଉଛି ତାର ପ୍ରକୋପ? ଏଠି ବର୍ତ୍ତମାନ ଚାରିଆଡ଼ ଜଳାର୍ଣ୍ଣବ ହୋଇଯାଇଛି। ଯଦି ଆମେ ଦେଖିବା ତାହେଲେ ଭଦ୍ରକ ଜିଲ୍ଲା ଯେଉଁ ଧାମନଗର ବ୍ଲକର ଧୁସୁରୀ ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ। ଧୁସୁରୀ ମେଡ଼ିକାଲ ଯେଉଁ ରାସ୍ତା ଯାଇଛି ଧୁସୁରୀର, ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଅତି ବିପଦ ସଂକୁଳ ଭାବରେ ପାଣି ଭିତରେ ଆତଯାତ କରୁଛନ୍ତି। ଇଏ ହେଉଛି ମେଡ଼ିକାଲ ରୋଡ଼ର ଦୃଶ୍ୟ। ମେଡ଼ିକାଲ ଭିତରେ ବର୍ତ୍ତମାନ ପ୍ରାୟ ଅଣ୍ଟାରେ ଉଚ୍ଚର ପାଣି ରହିଛି, ଯାହା ସ୍ଥାନୀୟ ଲୋକ କହିବା ଅନୁଯାୟୀ। ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ପାଣି ବଢ଼ିବାରେ ଲାଗିଛି, ଆଉ ଗୋଟିଏ କଥା ଏଠି ହଠାତ୍ ପାଣି ଯେହେତୁ ବଢ଼ୁଛି, ତେଣୁକରି ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ଆତଙ୍କିତ ହୋଇଯାଇଛନ୍ତି। ଆମେ ଦେଖିବାକୁ ଚାହିଁବୁ ଯେଉଁ ମେଡ଼ିକାଲ ଛକରେ ଯେଉଁ ଗୋଟିଏ ଦୋକାନୀ ଜଣେ ରହିଛି, ତାଙ୍କ ଘରେ ଯାହା ସେ କହୁଥିଲେ କି ତାଙ୍କ ଘରେ ପ୍ରାୟ ବେକେ ଉଚ୍ଚର ପାଣି ରହିଛି ଏବଂ ସେଠାରୁ ଆସିଲା ପରେ ବର୍ତ୍ତମାନ ସେ ଯେତେବେଳେ ଦୋକାନ ଖୋଲିବାକୁ ଆସିଥିଲେ, ଆମେ ନିଶ୍ଚିତ ଭାବରେ ତାଙ୍କ ନିକଟକୁ ଯିବାକୁ ଚେଷ୍ଟା କରିବା। ବା ଯେଉଁ ରହିଛି ତାଙ୍କ ଦୋକାନ, ସିଏ ଆକ୍ଚୁଆଲି ଖୋଲିଲା ଯେତେବେଳେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୋକାନ ଭିତରେ କିଭଳି ଭାବରେ ପାଣି ରହିଛି ଏବଂ ସିଏ କରୁଛନ୍ତି। ଭାଇନା, କେତେବେଳେ ଆସିଲେ, କ'ଣ ଆପଣ ଦୋକାନ କେବେଠୁ ବନ୍ଦ କରିଥିଲେ, କ'ଣ ବର୍ତ୍ତମାନ ଦେଖିଲେ ଦୋକାନ ଭିତରେ କ'ଣ କ'ଣ ନଷ୍ଟ ହେଇଛି ଆପଣଙ୍କର?
ଦୋକାନ କାଲି 5ଟା ବେଳେ ବନ୍ଦ କରିଥିଲି। ବନ୍ୟା ଟୋଟାଲ ପାଣି କିଛି ନଥିଲା। ତାପରେ ଆଜି ସକାଳ ଆସିକି 9ଟା ବେଳେ, 9:30 ବେଳେ ପହଞ୍ଚିଲା ବେଳକୁ ପାଣି ଦୋକାନ ପୁରା ଏକଦମ 2 ଫୁଟ 2.5 ଫୁଟର ପାଣି, ସବୁ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ
ଭାଇନା, ଗୋଟିଏ ପଟେ କରୋନା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ଦୋକାନ ଦୀର୍ଘ ଦିନ ଧରି ବନ୍ଦ ଥିବ, ଗତ କିଛି ଦିନ ହେବ ଦୋକାନ ଖୋଲିଛି, ଆଉ ବର୍ତ୍ତମାନ ଯେତେବେଳେ ଦୋକାନ ଖୋଲିବାର କିଛି ମାସ ଭିତରେ, କିଛି ଦିନ ଭିତରେ ଏଇ ଯେଉଁ ଗୋଟିଏ ପୁଣି ଆଉ ଗୋଟେ କଷ୍ଟ ଆସିଲା, ଏଇଟା କେତେ ଦୂର ଆପଣ ୟାକୁ ସାମ୍ନା କରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି?
ବହୁତ କଷ୍ଟଦାୟକ, ମାନେ ତାକୁ କଳନା କରିହେବନି ଯେତେ କ୍ଷତି ହେଇଛି ବନ୍ୟାର। ଆଉ ଯାହା ହଉ, ଯାହା ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳେ, ଧନ୍ୟବାଦ। ଆଉ
ତ ବର୍ତ୍ତମାନ ନିଶ୍ଚିତ ଭାବରେ କ୍ଷତି ହେଇଛି ଏବଂ ଏ ମଧ୍ୟ ଅନ୍ୟମାନଙ୍କ ଭଳି ସରକାରୀ ସହାୟତାକୁ ଏକ ପ୍ରକାର ଅପେକ୍ଷା କରିଛନ୍ତି। ଆଉ ଜଣେ ଦୋକାନୀ ମଧ୍ୟ ସେ ତାଙ୍କ ଦୋକାନ ମଧ୍ୟ ସେ ଖୋଲିବାକୁ ପ୍ରୟାସ କରୁଥିଲେ। ଭାଇନା, କ'ଣ ଦୋକାନ ଆପଣ ଖୋଲିବାକୁ ଆସିଥିଲେ, କ'ଣ ଦେଖିବେ ଆପଣ ଦୋକାନ ଖୋଲିଲେ? ନିଶ୍ଚିତ ଭାବରେ ଏଇ ଯେଉଁ ଦୃଶ୍ୟ ଆମେ ଦେଖିବାକୁ ଚାହିଁବି, ଏ ଦୃଶ୍ୟ ହେଉଛି ଧୁସୁରୀ ବଜାର ଅଞ୍ଚଳର ଦୃଶ୍ୟ। ଏଠି ପ୍ରକୃତିରେ ବର୍ତ୍ତମାନ କେବଳ ଘର ନୁହେଁ, ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି ଏବଂ ଏଇ ଯେଉଁ ପାଣିର ଜଳସ୍ତର ରହିଛି, ଯଦି କହିପାରିବା ତାହେଲେ ହଠାତ୍ ଯେହେତୁ ପାଣି ଆସିଗଲା, ତେଣୁକରି ଲୋକମାନେ କ'ଣ କରିବେ ହଠାତ୍ ଜାଣିପାରିଲେନି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଦିନବେଳେ ପାଣି ଆସିଯାଏ ତାହେଲେ କିଛି କରିବାର ଅଛି, କିନ୍ତୁ ଯଦି ରାତି ଅନ୍ଧାର ଭିତରେ ଯେତେବେଳେ ପାଣି ବଢ଼ି ଆସେ ସେତେବେଳେ କେହି ବି ଏକ ପ୍ରକାର ଆକଳନ କରିବା ବହୁତ ମୁସ୍କିଲ ହେଇଯାଇଥାଏ। ଏବଂ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ ଗାଁ ଦାଣ୍ଡରେ ରାସ୍ତା ଉପରେ, ଇଏ ହେଉଛି ମୁଖ୍ୟ ରାସ୍ତା। ଯଦି ଆମେ କହି ରଖିବା ଯେଉଁ ଆରଡ଼ିକୁ ଯିବା ପାଇଁ, ଆଖଣ୍ଡଳମଣି ବା ଆରଡ଼ିକୁ ଯିବା ପାଇଁ ଇଏ ରାସ୍ତା ମୁଖ୍ୟ ରାସ୍ତା ରହିଛି ଏବଂ ବିଶେଷ କରି ପାଣିର ସୁଅ ବି ଟିକିଏ ରହିଛି, ଯାହାଫଳରେ କି ଯଦି କିଏ ଟିକିଏ ଅସାବଧାନ ହୁଏ ତାହେଲେ ନିଶ୍ଚିତ ଭାବରେ ଏ ପାଣିରେ ତାର ଅସୁବିଧା ହେଇପାରେ। ଦୋକାନ ଖୋଲିଛନ୍ତି ଆପଣ ଦେଖନ୍ତୁ, ଗୋଟିଏ ଦୋକାନ ଇଏ ରହିଛି, ଯାହା ଦୋକାନ ଗୋଟିଏ ଷ୍ଟେସନାରୀ ଦୋକାନ ରହିଛି ଏବଂ ଏଠି ଷ୍ଟେସନାରୀ ସହିତ ଅନ୍ୟାନ୍ୟ ଜିନିଷ ବି ରହିଛି, ସ୍ନାକ୍ସ କାଉଣ୍ଟର ଯଦି ଆମେ କହିପାରିବା ୟାକୁ। ତ ଭାଇନା, ଯେତେବେଳେ ଦୋକାନ ଆପଣ ଖୋଲିଲେ ଆସି କ'ଣ ଦେଖିଲେ, କେମିତି ପାଣି କେତେବେଳୁ ଆସିଥିଲା, କ'ଣ ନଷ୍ଟ ହେଇଛି, ଆପଣ କିଛି ଆକଳନ କଲେଣି?
ପାଣି କାଲି ରାତି 8ଟା ବେଳକୁ ପାଣି ଆସିଛି। ଆମେ ଏଇ ସହିତ ଆସିଲା ବେଳକୁ ପାଣି ଏତିକି ଅଛି। ଆଉ
ତ ବଡ଼ କେମିତି କ'ଣ ଆପଣ ଉଠେଇଲେନି? ଆପଣ ଜିନିଷ ଯେଉଁ ଜାଣିଛନ୍ତି ପାଣି ଆସିବ ତ ଉଠେଇ ଦେଲେନି ଜିନିଷ ଫିନିଷ କିଛି? ବର୍ତ୍ତମାନ ଏ ନଷ୍ଟ ହେଇଗଲା ଆପଣଙ୍କର ଜିନିଷ।
ଆମେ ପାଣି ଜାଣିନୁ ଏତେ ବାଟ ପାଣି ହେବ ବୋଲି, ଜାଣିଥାନ୍ତୁ ଯଦି ଉଠେଇ ଦେଇଥାନ୍ତୁ।
ଆପଣଙ୍କୁ କେହି କହିନି? ଟିଭିରେ ଦେଖାଉଛି, ଏତେ ଖବରକାଗଜରେ ବାହାରୁଛି, ଏତେ ପ୍ରଚାର ପ୍ରସାର ହେଉଛି ଯେ ବଢ଼ି ଆସିବ, ମଧ୍ୟମ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ହେବ, ଆପଣଙ୍କୁ କେହି କ'ଣ କିଛି କହିନାହାନ୍ତି?
ନା ନା, କେହି କହିନାହାନ୍ତି। ଆଉ ଏତେ ପାଣି ହେବ ବୋଲି ଆମକୁ ଧାରଣା ନଥିଲା।
ଆଗରୁ କେବେ ଏମିତି ପାଣି ଆସିଛି?
ହଁ, ଆସିଛି।
ସେତେବେଳେ କେମିତି କରିଛନ୍ତି?
2011 ଆସିଥିଲା, 11।
ତ ଏବେ କ'ଣ ଦେଖୁଛନ୍ତି ଦୋକାନ ଖୋଲିଲା ବେଳେ ଆପଣ କେମିତି ଲାଗୁଛି? ପାଣି ସୁଅ ଛୁଟିଛି ଆପଣଙ୍କ ଦୋକାନ?
ହଁ, ପାଣି ସୁଅ ଅଛି।
ତ କ'ଣ କରିବେ ତାକୁ, କେମିତି ପୁଣି ରଖିବେ, କ'ଣ କେମିତି ଯୋଜନା କରୁଛନ୍ତି ତାକୁ କେମିତି?
ପାଣି ଜିନିଷ ନଷ୍ଟ ହେଇଯାଇଛି, ଆଉ ଧୁଆଧୁଇ କରିକି ରଖିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଟଳି ନାହିଁ ଯଦି ଆମେ କହିପାରିବା ତାହେଲେ। ସବୁଠାରୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ପିଇବା ପାଣିର ଗୋଟିଏ ପ୍ରକାର ସଙ୍କଟ ରହିଯାଇଛି, କାରଣ ପାଣି ଚାରିଆଡ଼େ ଯେତେବେଳେ ପାଣି ପାଣି ହେଇଯାଇଛି, ଲୋକମାନଙ୍କର କୂଅ କହିପାରିବା ସେଠି ସେଗୁଡ଼ିକ ଏକ ପ୍ରକାର ପାଣି ଭିତରେ ରହିଯାଇଛି, ତେଣୁକରି ପିଇବା ପାଣି ଗୋଟେ ବଡ଼ ଜିନିଷ ହେଇଯାଏ। ତେଣୁକରି ଆମେ ଯଦି କହିପାରିବା, ଦେଖିବାକୁ କହିବି କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ, ଜଣେ ବୃଦ୍ଧ ଲୋକ ଗୋଟେ ଟ୍ରଲିରେ କିଛି ପାନୀୟ ଜଳ ଆଣୁଛନ୍ତି ପିଇବା ପାଇଁ, ପାଣି ସଂଗ୍ରହ କରୁଛନ୍ତି ନିଶ୍ଚିତ ଭାବରେ। ତେଣୁକରି ଇଏ ଦୁର୍ଦ୍ଦଶା ବର୍ତ୍ତମାନ ପାଣି ଯେତିକି ବଢ଼ିବାର ଲାଗିଛି, ଦୁର୍ଦ୍ଦଶା ମଧ୍ୟ ସେହି ପରିମାଣରେ ବଢ଼ିବାର ଲାଗିଛି।
କେବଳ ଗୋଟିଏ ଅଞ୍ଚଳ ନୁହେଁ, ଧୂସୁରୀର ଅନେକ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଯଦି ଆମେ କହି ରଖିବା, ତାହେଲେ ଆମେ ଯାହା ଦେଖୁଛୁ ଧୂସୁରୀ ଅଞ୍ଚଳରେ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ଯିଏ, ସିଏ ବି କିଛି ଲୋକଙ୍କ ସହଯୋଗ କରୁଛନ୍ତି। ଏବଂ ଯଦି ଆମେ କହି ରଖିବା, ଯଦି ଓଡ୍ରାଫ୍ ୟୁନିଟ୍ ଗୋଟିଏ ରହିଛି, ଯିଏକି ଏଠି ଯାଇକି କିଛି ଲୋକ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରୁଛି। ତା ବାଦ ଅନ୍ୟମାନେ କିଏ ଅଛନ୍ତି କ'ଣ ନାହିଁ, ଯାହା ସ୍ଥାନୀୟ ଲୋକଙ୍କର ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସାନ୍ତ୍ୱନା ଦେବାକୁ କି ସୁରକ୍ଷିତ ରହିବାକୁ ସେମିତି କିଛି ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପହଞ୍ଚି ନାହିଁ। ତେବେ ସମସ୍ତଙ୍କର ଗୋଟିଏ ଆଶା ରହିଛି କେତେବେଳେ ପାଣି ଛାଡ଼ିବ ଏବଂ ପୁଣି ସେମାନେ ଆଉ ଥରେ ସ୍ୱାଭାବିକ ଭାବରେ ଜୀବନ ଜୀବିକା ଆରମ୍ଭ କରିବେ। ଧୂସୁରୀରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବଢ଼ୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ଉପର ମୁଣ୍ଡରେ ଝାଡ଼ଖଣ୍ଡ ଅଞ୍ଚଳରେ ବର୍ଷା ହେବା ଫଳରେ ଜଳସ୍ତର ବଢ଼ୁଛି। ରାଜଘାଟଠାରେ ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏହା 10.96 ମିଟରରେ ପ୍ରବାହିତ ହେଉଛି। ଭୋଗରାଇ ବ୍ଲକର ଖାଲଜୁଡ଼ି ନାଳ ଥିବା ସ୍ଲୁଇସ୍ର ଦୁଇଟି କବାଟ ଭାଙ୍ଗିଯାଇଛି। ଜଳସ୍ତର ଆହୁରି ବଢ଼ିଲେ ଭୋଗରାଇ ବ୍ଲକର ନାଚିନ୍ଦା, କୁସୁଡ଼ା, ଗବଗା, ଖର୍ଦ୍ଦିପିପଳ, ନହରା ପଞ୍ଚାୟତର 30ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହିପରି ବାଲିଆପାଳଠାରୁ ବିଷ୍ଣୁପୁର ରାସ୍ତାରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ଅସ୍ତି, କୁଡ଼ମାନସିଂ, ମଧୁପୁରା, ବିଷ୍ଣୁପୁର, ଗୁଣାପୁର ଇତ୍ୟାଦି ତଳିଆ ଅଞ୍ଚଳରେ ପାଣି ଜମା ହେବାକୁ ବସିଲାଣି। ଏହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ରାତିରୁ ନଦୀ କୂଳରେ ରହୁଥିବା 25 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଦେଇଛନ୍ତି ବାଲିଆପାଳ ତହସିଲଦାର।
ତ ଅଧିକ ସୂଚନା ପାଇଁ ବାଲିଆପାଳରେ ଉପସ୍ଥିତ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସିଧାସଳଖ ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ରଶ୍ମିରଞ୍ଜନ, ବାଲିଆପାଳରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି ଏବଂ ଜଳସ୍ତର କିଭଳି ସେଠାରେ ରହିଛି, ପୁରାପୁରି ଚିତ୍ର କ'ଣ ବାଲିଆପାଳର?
ଦେଖନ୍ତୁ ସୁପ୍ରିୟା, ମୁଁ ଯୋଉ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ପୁରା ଗ୍ରାଉଣ୍ଡ ଜିରୋରେ ଅଛି, ଡଙ୍ଗା ଉପରେ ରହିକିନା ଆମେ ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। ବାଲିଆପାଳର ଇଏ ହେଉଛି ବାଲିଆପାଳ ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତ, ମଧୁପୁରା ଏବଂ ତା ସହିତ ଆପଣ ଜାଣିଥାନ୍ତୁ ଯେ ଅସ୍ଥି ପଞ୍ଚାୟତର ଆମେ କହିପାରିବା ପାଖାପାଖି 30ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଡଙ୍ଗାରେ ଆମେ ଯାଉଛୁ, ଯୋଉ ଚିତ୍ର ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ପୁରା ଚିତ୍ର ଆପଣଙ୍କୁ ଦେଖେଇବେ ଲୋକଙ୍କର ଅବସ୍ଥା କ'ଣ। ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଯେଉଁଭଳି ଭାବରେ ବିପଦ ସଂକେତ ଅତିକ୍ରମ କରିବା ପରେ ଧୀରେ ଧୀରେ ନଦୀ ତାର ବିତ୍ପାତ ଦେଖେଇବାରେ ଲାଗିଛି। ଆପଣ ଦେଖନ୍ତୁ ଯୋଉ ଚିତ୍ର ଆମେ ଦେଖାଉଛୁ, ଲୋକ ବର୍ତ୍ତମାନ ଗାଁକୁ ଫେରୁଛନ୍ତି, ଯେଉଁମାନେ ଯାଇଥିଲେ ସେମାନେ ଗାଁ ଭିତରକୁ ବର୍ତ୍ତମାନ ଆସୁଛନ୍ତି, କାରଣ ଡଙ୍ଗା ହିଁ ଏକମାତ୍ର ବିକଳ୍ପ। ଗାଁ ଭିତରେ ବର୍ତ୍ତମାନ 25 ଫୁଟ ଉଚ୍ଚର ପାଣି। ତେବେ ସୁବର୍ଣ୍ଣରେଖା ନଦୀ ଫୁଲିବା ପରେ ବର୍ତ୍ତମାନ ସ୍ଥିତି କ'ଣ ଏ ସମ୍ପର୍କରେ ଆମେ କଥା ହେବା। ବର୍ତ୍ତମାନ ଯେଉଁମାନେ ଡଙ୍ଗାରେ ଅଛନ୍ତି ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କ ଘର ଆଜ୍ଞା କୋଉଠି? ବର୍ତ୍ତମାନ ଏଇ ଗାଁରେ ବର୍ତ୍ତମାନ କ'ଣ କେତେ ପାଣି ଅଛି, ଆପଣଙ୍କ ପିଲା ଛୁଆମାନେ କେମିତି ଅଛନ୍ତି କୁହନ୍ତୁ, ଆପଣଙ୍କର କ'ଣ ହେଇଛି ସମସ୍ୟା କୁହନ୍ତୁ।
ମୋର ପାଣି ପୁରା 2 ମାସ ଉପରେ ପାଣି ଅଛି। ମୁଁ ଯାଇଥିଲି ମାର୍କେଟ, ଏବେ ମାର୍କେଟିଂ ନେଇକି ଆସିଲି। ଆଜି 12 ଦିନ ହେଲା ପାଣି ଘେରୁ ଭିତରେ ଅଛି ଆମେ। ତେଣୁ ଗୋରୁ ଛେଳି ସବୁ ଇଏରେ ବସିଛନ୍ତି, କିଛି ବାହାରକୁ ନେଇ
ମୁଁ ଅଟକିବା ପାଇଁ ଚାହିଁବି। ଆଉ ଜଣେ ମଉସା ଅଛନ୍ତି, ଆମେ ସେ ଆସି ଗାଁ ଭିତରେ ପହଞ୍ଚିଲୁଣୁ। ମଉସା, ଏଇ ଯୋଉ ଗାଁରେ ଆମେ ଦେଖୁଛୁ କେତେ ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ଆପଣମାନେ ଅଛନ୍ତି, ଏଠି କେମିତି ଅଛନ୍ତି?
କିସ କରିବା, କାଡେ ଯିବା, ନ ରହି କାଡେ ଯିବା?
କେତେ ପାଣି ଅଛି ଗାଁରେ?
ଦେଖୁଛ, ବୁଲିକି ଦେଖୁଛନ୍ତି ଆଉ ଦେଖିବା।
ଆପଣଙ୍କ ଗାଁ ନାଁ କଣ? ଏଇ ଗାଁ ନାଁ?
ଆଠବାଟିଆ।
ଆଠବାଟିଆ। ଆଠବାଟିଆରେ ପୁରା ପାଣି ଆମେ ଦେଖୁଛୁ, ଆଜିକୁ 7ରୁ 8 ଦିନ ହେଲାଣି ପାଣି ରହିଛି। ବର୍ତ୍ତମାନ ଆପଣମାନେ ପିଲା ଛୁଆ ଗାଈ ଗୋରୁଙ୍କୁ ନେଇକି କେମିତି ଅଛନ୍ତି?
ଏଇ ଦେଖୁଛୁ, ଏଇ ଯାହା ଏଇ ଗୋରୁ ଏଇ ପିଢ଼ିରେ ଅଛି, ଆଉ କାହାକୁ ଯିବା?
ଖାଉଛନ୍ତି କଣ? ଖାଉଛନ୍ତି କଣ?
ମୁଢ଼ି ଆଉ ଦିଟା ଭାତ ରାନ୍ଧିକି ଖାଉଛୁ।
ଦେଖନ୍ତୁ, ଆପଣ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି, ଡଙ୍ଗା କହିବି ଯେ ଆମେ ଆହୁରି ଆଗକୁ ଗଲେ ମଧ୍ୟ ଆହୁରି ଅଧିକ ଚିତ୍ର ମୁଁ ଆପଣଙ୍କୁ ଦେଖେଇ ପାରିବି। ବର୍ତ୍ତମାନ ଯୁଆଡ଼େ ଅନେଇବେ କେବଳ ପାଣି ହିଁ ପାଣି। ତେବେ ମୋ ସହିତ ଦେଖନ୍ତୁ ବାଲିଆପାଳ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି। ଆଜ୍ଞା, ଆପଣଙ୍କ ଗାଁ ଏବଂ ଆପଣଙ୍କ ପଞ୍ଚାୟତ ଆମେ ଦେଖୁଛୁ ପୁରା ଜଳାନବ ହେଇକି ରହିଛି, ଲୋକଙ୍କ ଅବସ୍ଥା କେମିତି, ଆପଣ ଲୋକଙ୍କୁ କି ସାହାଯ୍ୟ କରୁଛନ୍ତି ବର୍ତ୍ତମାନ?
ଆଜି 8 ଦିନ ଧରି ପାଣି ବୁଡ଼ିକି ରହିଲେନି। ଆମ ପଞ୍ଚାୟତର 8ଟି ଗାଁ, ଏବେ ଆମେ ଅଛୁ ଆଠବାଟିଆ ଗ୍ରାମରେ। ଆଠବାଟିଆ ଗ୍ରାମରେ ବର୍ତ୍ତମାନ ଜଳବନ୍ଦୀ ଭିତରେ ସମସ୍ତେ ଅଛନ୍ତି ଆଉ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଆପଣ ତ ଆସୁଛନ୍ତି, ଡଙ୍ଗାରେ ଦେଖୁଛନ୍ତି, କିନ୍ତୁ ପ୍ରଶାସନ ରିଲିଫ ଫିଲିଫ ଏପର୍ଯ୍ୟନ୍ତ କିଛି ଆସିନି ନାହିଁ।
ସରକାରଙ୍କ ତରଫରୁ ରିଲିଫ କିଛି ଆସିନାହିଁ। ଆଉ ଦେଖୁଛୁ, ଜଳ ତ ଆଜି ସକାଳ 6ଟାଠୁ ବହୁତ ଜୋରେ ମାଡୁଛି। ଆଉ କ'ଣ ଯେ ପରିସ୍ଥିତି ହେବ ସେ କଥା କହିହଉନି। ଲୋକ ଭାରି ବଡ଼ ଭୟଭୀତ ଭିତରେ ଅଛନ୍ତି।
ଦେଖନ୍ତୁ ସୁପ୍ରିୟା, ଆମେ ସକାଳେ ଦେଖେଇଥିଲୁ ବୁଢ଼ାବଳଙ୍ଗର ଚିତ୍ର, ଲୋକମାନେ ରାସ୍ତା ଉପରେ ଆସି ରହିଥିଲେ। ବୁଢ଼ାବଳଙ୍ଗ ନଦୀର ସ୍ଥିତି ମଧ୍ୟ ଧୀରେ ଧୀରେ ଗମ୍ଭୀର ରୂପ ଯେମିତି ଥିଲା ସେ ଅବସ୍ଥା ରହିଛି। ଜଳକାର ପାଣି ମଧ୍ୟ ବିପଦ ସଂକେତ ଠାରୁ ଢେର ଉପରେ ପ୍ରଭାବିତ ହେଉଛି। ଏପଟେ ସୁବର୍ଣ୍ଣରେଖାର ଯଦି ଉପର ମୁଣ୍ଡରେ ବା ଅପର କ୍ୟାଚମେଣ୍ଟ କଥା ମୁଁ କହିବି, ପାଖାପାଖି 16ଟି ଗେଟ୍ ବର୍ତ୍ତମାନ ଖୋଲିଛି ଗାଲୁଡି ବ୍ୟାରେଜରେ। ତେବେ ଗାଲୁଡି ବ୍ୟାରେଜରେ ଯୋଉ ଚିତ୍ର ମୁଁ ଆପଣଙ୍କୁ କହୁଛି ଯେ ଉପର ମୁଣ୍ଡରେ ଝାଡ଼ଖଣ୍ଡରେ ଯୋଉ ପାଣି ଯେତିକି ଆସୁଛି, 6500 କ୍ୟୁସେକ୍ ଘନଫୁଟ ପାଣି ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ପ୍ରବେଶ କରୁଛି। ସେ ପାଣି ଯେତେବେଳେ ଆଜି କୁହାଯାଉଛି ଯେ ମଧ୍ୟାହ୍ନ 2ଟା ସୁଦ୍ଧା ରାଜଘାଟରେ ପହଞ୍ଚିବ। ରାଜଘାଟରେ ବର୍ତ୍ତମାନ ଯଦି ଆମେ ଜଳସ୍ତର କଥା କହିବା ଯେ 10.96 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି।
ନଦୀର ଜଳସ୍ତର ବଢୁଛି ଏବଂ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ରଶ୍ମିରଞ୍ଜନ, ଗ୍ରାଉଣ୍ଡ ଜିରୋରେ ଆପଣ ଉପସ୍ଥିତ ରହିଛନ୍ତି ଏବଂ 25 ଫୁଟର ପାଣି ଯାହା ଆପଣ କହୁଛନ୍ତି ଗାଁ ଭିତରେ ରହିଛି, ଡଙ୍ଗାରେ ଯିବାକୁ ପଡୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍, ଗ୍ରାଉଣ୍ଡ ଜିରୋରୁ ବାଲିଆପାଳରୁ ଆମକୁ ପୁରାପୁରି ସ୍ଥିତି ଦେଖାଉଥିଲେ।